ଗଢ଼ି ଉଠୁଥିବା ଖଣି ଖାଦାନ ଏବଂ ଶିଳ୍ପାଞ୍ଚଳ ପାଇଁ ଆଜି ଜାତୀୟ କଂଗ୍ରେସ ତରଫରୁ ଯେଉଁ ଅର୍ଥନୈତିକ ଅବରୋଧ କରାଯାଉଛି, ତାକୁ ଘୋର ଶବ୍ଦରେ ମୁଁ ନିନ୍ଦା କରୁଛି। କଂଗ୍ରେସ ଦଳର ହୀନ ରାଜନୀତି, ବ୍ୟକ୍ତିଗତ ଆକ୍ରୋଶ ଆଉ ବରଦାସ୍ତ କରାଯିବ ନାହିଁ। ଆମ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ବିକଶିତ ଓଡ଼ିଶା ବିକଶିତ ଭାରତ ଯୋଜନାରେ ଆମର ଯେଉଁ ପୁଞ୍ଜି, ଏବେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଇଥିଲେ ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ପାଇଁ। ଓଡ଼ିଶାରେ ବହୁତ ପୁଞ୍ଜି ଆଣିବାର ଯେଉଁ ଦରକାର ଅଛି ଏବଂ ଭିତ୍ତିଭୂମି ବିକାଶର ଯେଉଁ କଥା ଅଛି, କିନ୍ତୁ କଂଗ୍ରେସ ଦଳ ଏଠି ହୀନ ଉଦ୍ୟମ କରୁଛି ଯେ ବିକାଶକୁ ତାଙ୍କର ଦରକାର ନାହିଁ। ତେଣୁକରି ସେଠି JSPL plant ଯେଉଁ ହେଉଛି, ସେଠି ତାଙ୍କର ଅର୍ଥନୈତିକ ଅବରୋଧ କରିଛନ୍ତି। କଂଗ୍ରେସ ଦଳର ହୀନ ରାଜନୀତି ଆଉ ଚଳିବ ନାହିଁ। ଓଡ଼ିଶାବାସୀ, ଅନୁଗୁଳବାସୀ ତାହାକୁ କଡ଼ା ଜବାବ ଦେବେ ଯେ ଅନୁଗୁଳରେ ବିକାଶ ଦରକାର ଅଛି, ଏମ୍ପ୍ଲୟମେଣ୍ଟର ଦରକାର ଅଛି। JSPL ଫାଉଣ୍ଡେସନର ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି ନବୀନ ଜିନ୍ଦଲଜୀ, ତାଙ୍କୁ ଯେଉଁ ତାଙ୍କର ହୀନ ଚକ୍ରାନ୍ତ ଆଉ ଚଳିବ ନାହିଁ। ତେଣୁକରି ଯେଉଁ ଇନଭେଷ୍ଟମେଣ୍ଟକୁ ରୋକାଯାଉଛି, ତାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଅନୁଗୁଳବାସୀ, ବିଶେଷ କରି ମୋ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ଲାଣ୍ଟ ଅଛି, ତାଙ୍କୁ ବନ୍ଦ କରିବା ପାଇଁ ତାର ଚକ୍ରାନ୍ତ ଚାଲିଛି, ତାହାକୁ ଆମେ କରାଇଦେବୁ ନାହିଁ।